କଣ ପାଇଁ ଖାଇବନି?
ନା, ମୁଁ ଖାଇବିନି।
କଣ ପାଇଁ ଏତେ ଜିଦି ତମର? ହଁ, ଚାଲ ଉଠ, ଖାଇବ ଚାଲ।
ମତେ ଭୋକ ହଉନି, ମୁଁ ଖାଇବିନି ବାସ୍।
ଭୋକ ହଉନି? ଭୋକ ହବ କେମିତି? ସବୁବେଳେ ତ ପାଟି ଚାଲିଛି, ଘଣ୍ଟା ଘଣ୍ଟା ଧରି ପାଟି ଚାଲିଛି।
ଏଇ, ଆଦୌ ବାଜେ କଥା କହିବନି, କହିଦଉଛି। ଆଦୌ ବାଜେ କଥା କହିବନି ମତେ।
ମୁଁ ବାଜେ କଥା କହୁଛି? ମୁଁ ବାଜେ କଥା କହୁଛି? ମୁଁ କଣ ଜାଣିନି? ହଁ,
କଣ ଜାଣିଛ? କଣ ଜାଣିଛ ତମେ? ବରଂ ମୁଁ ଜାଣିଛି ଯେ ଦିନ ସାରା ରୋଷେଇ ଘରେ ତମେ ଟକାଟକ ଟକାଟକ କରି ଖାଉଥାଅ।
ମୁଁ ରୋଷେଇ ଘରେ ଟକାଟକ ଟକାଟକ ଖାଇଛି?
ହଁ, ଟକାଟକ କରି ଖାଉଥାଅ। ହଁ, ତମେ ଖାଉଥାଅ। କେବଳ ତମେ ନୁହେଁ, ଏ ଯେତେ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେତେ ସ୍ତ୍ରୀ ସବୁ ଅଛନ୍ତି, ସେମାନେ ସମସ୍ତେ ରୋଷେଇ କରିବା ସମୟରେ ଟକାଟକ ଟକାଟକ ଖାଇ ପକାନ୍ତି।
ସ୍ତ୍ରୀ ମାନେ ରୋଷେଇ କରିବା ସମୟରେ ଟକାଟକ ଟକାଟକ ଖାଇ ପକାନ୍ତି?
ହଁ, ମୁଁ ଜାଣିଛି।
କି ବେଇମାନ କିଏ ତମେ?
ଏ ବେଇମାନ କହିବନି, ବେଇମାନ ଶବ୍ଦଟା ମତେ କହିବନି, ମୁଁ ତମକୁ କହିଦଉଛି।
କାହିଁକି କହିବିନି? ହଜାର ଥର। ଖାଇନ କାହିଁକି ଔଷଧଟା?
ମୁଁ ଖାଇନି, ଏବେଠୁ ଆଉ ଖାଇବି ବି ନାହିଁ।
କାହିଁ ଖାଇବନି ଜାଣିପାରେ କି?
କାରଣ ମୁଁ ଏଇ ସଂସାରରେ ଆଉ ରହିବିନି।
ସଂସାରରେ ରହିବନି ତମେ?
ହଁ।
ମଜା କରନି। ଯିବ କୁଆଡେ ଟିକେ ଶୁଣେ। ହଁ, ପାଣି ବି ତ ଟିକେ ଆଣିକି ପିଇ ପାରିବନି। ତମ ଗୁଣ ତ ମତେ ଜଣା ଅଛି। ତ ଯୁଆଡେ ଯିବ ସେଠି କଣ ଦାସୀ ମାନଙ୍କୁ ରଖିବ ନା ସଙ୍ଗୀନ ରଖିବ? କଣ?
ହଁ, ଗୋଟେ ସଙ୍ଗୀନ ଥିଲେ ତ ବହୁତ ଭଲ ହେଇଥାନ୍ତା। ତମକୁ ମୋ ଜୀବନକୁ ଆଣି ମୋ ଜୀବନଟା ପୁରାପୁରି ସର୍ବନାଶ ହେଇଗଲା।
ମତେ ତମ ଜୀବନକୁ ଆଣି ତମ ଜୀବନ ସର୍ବନାଶ ହେଇଗଲା?
ସର୍ବନାଶ ହେଇଗଲା।
ଏତେ ବଡ କଥା ତମେ କହିପାରିଲ?
ହଁ, କହିପାରିଲି। କହିଲି ମୁଁ।
ବାହାଘର ଆଗରୁ କହିନଥିଲ ଯେ ମୋ ଭଳି ସୁନ୍ଦର ଝିଅ ତମେ ଦେଖିନ ବୋଲି? ମୋ ସୌନ୍ଦର୍ଯ୍ୟ ତମେ ମୁଗ୍ଧ କହିନଥିଲ?
ନା, କେବେ ବି କହିନି, କେବେ ବି କହିନି, ନେଭର ନେଭର।
ତମେ ଏଇ, ତମେ କହିନଥିଲ ମୋ ଆଖି ଦେଖି ତମେ ପ୍ରେମରେ ପଡିଥିଲ? ମୁଁ ଦେଖିବାକୁ ସୁନ୍ଦର, ମୋ ନାଚ ଦେଖି ତମେ ମତେ ଭଲ ପାଇଥିଲ, ତମେ କଥା ମତେ କହିନଥିଲ?
ନା, କେବେ ବି କହିନଥିଲି, ମିଛ କଥା କହୁଛ।
ଏଇ, କି ମିଛୁଆ ମୁଁ ତମେ?
ଏଇ, ମିଛୁଆ ବୋଲି କହିବନି, ମିଛୁଆ ବୋଲି କହିବନି।
ହଜାର ଥର କହିବି। କହିବି, କହିବି, ତମେ ମିଛୁଆ, ତମେ ମିଛୁଆ, ତମେ ମିଛୁଆ, ବାସ୍।
ଆଚ୍ଛା।
ଆଉ ତମେ କଣ ମୋ ସହିତ ରହିବନି? ମୁଁ ତମ ସହିତ ରହିବିନି।
ଆରେ ନା ନା, ଶୁଣ ଶୁଣ, ମୁଁ କହୁଥିଲି କଣ କି ଏଥିରେ ମିଛୁଆ ବୋଲି କହିବା କଣ ଦରକାର? ଆରେ ବାବା, ସବୁ ପୁରୁଷମାନେ ବାହାଘର ପରେ ନୂଆ ନୂଆ ତାଙ୍କ ସ୍ତ୍ରୀମାନଙ୍କୁ ଏମିତି କଥା କହିଥାନ୍ତି, ତମେ ବହୁତ ସୁନ୍ଦରୀ, ତମେ ଭଲ ନାଚୁଛ, ତମ ଆଖି ଦିଟା ବହୁତ ସୁନ୍ଦର। ତାପରେ କଣ ସାରା ଜୀବନ ଏମିତି କହୁଥିବ ନା କଣ? ଆଉ ଗୋଟେ କଥା ମନେ ରଖିଥାଅ, ଏ ରାୟ ଘରକୁ ତମେ ଆସିଛ ବୋଲି ତ ବର୍ତ୍ତି ଯାଇଛ।
ମୁଁ ବର୍ତ୍ତି ଯାଇଛି?
ହଁ।
ମୁଁ ବର୍ତ୍ତି ଯାଇଛି? ଆରେ ବାବା, କିଏ ବର୍ତ୍ତି ଯାଇଛି ମତେ ଜଣା ଅଛି।
ହଁ, ବର୍ତ୍ତି ଯାଇଛ। ତାମାନେ?
ହଁ, ଯାଅ ତମେ, ମୁଁ ଖାଇବିନି, ଖାଇବିନି ମୁଁ। ତମେ ଖାଇବନି ନା ଖାଅ, ମୁଁ ବି ଖାଇବିନି। ତମେ ଉପାସ ରହିବ, ମୁଁ ବି ଉପାସ ରହିବି, କହିଦଉଛି।
ଅନୁ, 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 ଶୁଣ, ଅନୁ, ଅନୁ। ଠିକ ଅଛି, ଠିକ ଅଛି, ଶୁଣି ରଖ, ମୁଁ ବି ଖାଇବିନି, ମୁଁ ଉପାସ ରହିବି ଆଜିଠାରୁ। ହଁ, ଗରମ ଦେଖାଉଛନ୍ତି ମତେ, ଗରମ। କେଦାର ରାୟ କାହାରିକୁ ବି ଖାତିର କରେନି, ମନେ ରଖିଥିବ। ମୁଁ ବି ଯାଉଛି ଶୋଇପଡ଼ିବି।
କଣ?
ଶେଷରେ ତୁ ନିଜ ଘରେ ହିଁ ମିଠା ଚୋରି କରିକି ନିଜେ ଖାଉଛୁ?
କଣ ତମେ ପରା କୁଆଡେ ଘଣ୍ଟା ଘଣ୍ଟା ଧରି ଖାଅନି? ଆରେ ବାବା, ତମେ ଭୋକର କଷ୍ଟ ସହିପାରନି, ସେ କଥା ମତେ ଜଣାଅଛି।
ବାବା, ତମେ ଶେଷରେ ଫ୍ରିଜରୁ ଚୋରି କରିକି ମିଠା ଖାଉଛ।
ଏ ନା ନା ବାବା, ଆପଣଙ୍କୁ ଭୋକ ଲାଗୁଛି ଯଦି ଆପଣ ଖାଇଦିଅନ୍ତୁ। ଜାଣିଛନ୍ତି, ଆଜି ଯାହା ସବୁ ରୋଷେଇ ହେଇଛି ନା, ମାନେ ବାହାଘରରେ ଯାହା ଯାହା ସବୁ ଭଲ ଭଲ ମେନୁ ଥିଲା ନା, ମୁଁ ଆପଣଙ୍କୁ କ'ଣ କହିବି, ଚମତ୍କାର ମେନୁ। ମୁଁ ତ ପେଟ ଭରି ଖାଇଛି।
ବଡ ବାପା, ତମେ ଚୋରି କରି ଖାଉଛ?
ଏଇ ତମେମାନେ ହସୁଛ କଣ ପାଇଁ? ହସୁଛ କଣ ପାଇଁ ତମେ ମାନେ? ଆଉ ମୁଁ ଚୋରି କରି ଖାଉଛି ବୋଲି କିଏ କହୁଛି? କିଏ ସେ କହୁଛି? ମୁଁ ଦେଖୁଥିଲି ଯେ ଫ୍ରିଜ ଭିତରେ ଖାଇବା ସବୁ ଠିକ ଠାକ ଅଛି କି ନାହିଁ, ମାନେ ନଷ୍ଟ ହେଇଯାଇନି ତ? ଆରେ ବାବା, ନଷ୍ଟ ହେଲେ ମୋର ତ ହିଁ ଟଙ୍କା ନଷ୍ଟ ହବ ନା, ଅନ୍ୟ କାହାର ଟଙ୍କା ନଷ୍ଟ ହବ କି?
ହଉ ଥାଉ ଥାଉ, ଏସବୁ କଥା କହି ଦୋଷ ଲୁଚେଇବା ଦରକାର ନାହିଁ। ଏଇ ଶ୍ରୀ ପଲ୍ଲବୀ।
ହଁ କୁହ ବଡ଼ ମାଇଁ।
ଯାଅ ଖାଇବା ନେଇ ଆସିବ, ଯାଅ ତ।
କାହାର ଯିବା ଦରକାର ନାହିଁ, ମୁଁ ଖାଇବା ନେଇ ଆସିଛି। ଛାୟା ନାନୀ ଆସ। ନିଅନ୍ତୁ, ଖାଇଦିଅନ୍ତୁ।
ତାକୁ କହିଦିଅ ଯେ ମୋ ଖାଇବା ବିଷୟରେ ତାର ଭାବିବା ଦରକାର ନାହିଁ।
ଆରେ ବାପରେ, ବୁଝିପାରୁନି ଏମାନେ ଏବେ ବି ପରୋକ୍ଷ ଭାବରେ କଥା ହଉଛନ୍ତି।
ହଁ, କଥା ହଉଛୁ, ଆଉ ସବୁଦିନ ପାଇଁ ଏମିତି କଥା ହଉଥିବୁ। ମୁଁ ଖାଇବିନି।
ମା, ତାଙ୍କୁ ପଚାରନ୍ତୁ ତ ସେ କାହିଁକି ଖାଇବେନି? କଣ ଅପରାଧ କରିଛି ମୁଁ?
ଏଇ ଢୋଲିଆ ଝିଅକୁ ମୁଁ ମୋର ରାୟ ପରିବାରକୁ ଶାସନ କରିବାକୁ ଦେବିନି, ଏଇଟା ତମେମାନେ ସମସ୍ତେ ଶୁଣି ରଖ।
ମା, ଦାଦା, ତାଙ୍କୁ କହିଦିଅନ୍ତୁ ବାରମ୍ବାର ଏମିତି ଢୋଲିଆ ଝିଅ ଢୋଲିଆ ଝିଅ କହିବେନି, ନହେଲେ କିନ୍ତୁ ମୁଁ ବି କହିବି, ମୁଁ ବି କହିବି ଯେ କଳକାରଖାନା ମାଲିକଙ୍କ ପୁଅ।
କଣ ମତେ କଳକାରଖାନାର ମାଲିକର ପୁଅ ବୋଲି କହୁଛ?
ବାବା, କିଛି ଭୁଲ ତ କହିନାହାନ୍ତି। ସତରେ ତ ତମର ତ କାରଖାନା ଅଛି।
ହଁ, ଠିକ କଥା ତ ବାପା, ଆପଣଙ୍କର ତ ବହୁତ ଗୁଡେ କଳକାରଖାନା ଅଛି।
ଏଇ ଏଇଟା ତ ବଢିଆ କଥା କହିଲୁ। ତମେ ତାକୁ କହିବ ଢୋଲିଆ ଝିଅ, ଆଉ ସେ ତମକୁ କହିବ କଳକାରଖାନାର ମାଲିକର ପୁଅ। ଏବେଠୁ ମୁଁ ବି ତମକୁ ସେଇଆ ହିଁ କହିବି।
ହଁ ଠିକ କହିବେ ମା, ନିଶ୍ଚୟ କହିବେ।
ଖବରଦାର, ମତେ ଏସବୁ ନାଁରେ ଆଦୌ ଡାକିବନି କହିଦଉଛି। ଆଉ ଶୁଣି ରଖ, ମୁଁ ଖାଇବିନି।
ଆପଣ ଖାଇବେନି କାହିଁକି? ହଁ ମା, ଦାଦା, ତାଙ୍କୁ କହିଦିଅନ୍ତୁ ଖାଇବା ପାଇଁ, ନହେଲେ କିନ୍ତୁ ଘରେ ଆଜି ମୁଁ ଝାମେଲା କରିବି।
କଣ ମତେ ଧମକ ଦଉଛି? ଅନୁ, ତାକୁ କହିଦିଅ ଯେ କେଦାର ରାୟ ସାଙ୍ଗରେ ସେ ଯେମିତି ଭଦ୍ରାମିରେ କଥାବାର୍ତ୍ତା କରୁ।
ମା, ତାଙ୍କୁ କହିଦିଅନ୍ତୁ ଯମୁନା ରାୟ ସାଙ୍ଗରେ ଯେମିତି ଭଦ୍ରାମୀରେ କଥା ହେବେ।
କଣ ମତେ ଥ୍ରେଟ୍ କରୁଛି? ଏତେ ବଡ ସାହସ! What is this? ଜୁଲୁମ ହଉଛି, ମୋ ଉପରେ ଜୁଲୁମ କରୁଛି।
ଜୁଲୁମ ନୁହଁ, ୟାକୁ ହିଁ କୁହନ୍ତି ଭଲ ପାଇବା। ଘରର ବୋହୂ ତ ଘରର ଝିଅ ଭଳି, ଆଉ ବାବା ଯେତେବେଳେ ଛୋଟ ପିଲାଙ୍କ ଭଳି ଅବାଧ୍ୟ ହୁଅନ୍ତି ସେତେବେଳେ ଝିଅକୁ ବାବାଙ୍କୁ ଖୁଆଇ ଦେବାକୁ ପଡେ, ବୁଝିଲେ ତ?
କଣ ହେଲା କଣ? ଏଇ, ତୁ ଏମିତି ହସୁଛୁ କଣ ପାଇଁ? ତୋର ପୁଣି କଣ ହେଲା?
ବାବା।
କଣ?
ଉଠେଇ ଦେଇଛି, ସବୁ ମୋବାଇଲରେ ଉଠେଇ ଦେଇଛି।
କଣଟା ଉଠେଇ ଦେଇଛୁ?
ବାବା, ଯମୁନା ତମକୁ ଯେମିତି ଖୁଆଇ ଦେଲା ନା, ବାବା ସତ କହୁଛି, ଏମିତିଆ ସିନ୍ ଜମାରୁ ବି ଦେଖିବାକୁ ମିଳେନି।
वाह बाबा बाबा, क्या सीन है, क्या सीन है।
ବଡ ବାବୁ, ଯମୁନା ଭାଉଜ କିନ୍ତୁ ଆପଣଙ୍କୁ ଜବତ କରିଦେଲେ।
ଜବତ କରିଦେଲା, ଜବତ କରିଦେଲା। ଗୋଟେ ଢୋଲିଆ ଝିଅ କେଦାର ରାୟକୁ ଜବତ କରିବ? ତମ ସମସ୍ତଙ୍କୁ କହିଦଉଛି, ମୁଁ କିନ୍ତୁ ଏ ଢୋଲିଆ ଝିଅକୁ ଏ ରାୟ ପରିବାରକୁ ଶାସନ କରିବାକୁ ଦେବିନି। ଏଇ ସଂସାର ମୋର, ଏଇ ସଂସାରରେ ଏକମାତ୍ର ମୁଁ ହିଁ ଶାସନ କରିବି, ଆଉ କେହି ବି ନୁହେଁ।
ହଁ ତ ତମେ ଶାସନ କର। କାଲିଠାରୁ ଯମୁନାର ଟାଇମ୍ ନାହିଁ, ତାର ବିଜି ସ୍କେଡ୍ୟୁଲ ଆରମ୍ଭ ହେଇଯିବ।
ବିଜି ସ୍କେଡ୍ୟୁଲ ମାନେ?
ଆରେ ହଁ, ତାର ତ କମ୍ପିଟିସନ ହବାକୁ ଯାଉଛି ନା। ୟା ପରଠୁ ତ ସବୁଦିନ ତାର କମ୍ପିଟିସନ ଟିଭିରେ ଆମେ ସମସ୍ତେ ଦେଖିବୁ।
ଆଉ ତମେ ଲେଖିକି ରଖ, ମୋ ସ୍ତ୍ରୀ କିନ୍ତୁ ଚାମ୍ପିୟନ ହବ, ହେଲା?
ଗୋଟେ ଢୋଲିଆ ଝିଅ ଢୋଲ ବଜେଇବ, ଏଥିରେ ଦେଖିବାର କଣ ଅଛି? ମୁଁ ତ କିଛି ବୁଝିପାରୁନି।
ମୁଁ କିନ୍ତୁ ପୁଣି ଥରେ କହୁଛି, ତମେ ତାକୁ ଢୋଲିଆ ଝିଅ କହିବନି।
ମା, ଛାଡ଼ି ଦିଅନ୍ତୁ ତାଙ୍କୁ ନା, କହିବାକୁ ଦିଅନ୍ତୁ, ତାଙ୍କର ଯାହା ଇଚ୍ଛା ସେଇଆ କୁହନ୍ତୁ। ମୁଁ ବୁଝି ଯାଇଛି, ଏଇ କଳକାରଖାନା ମାଲିକଙ୍କ ପୁଅଙ୍କ ସହିତ ମତେ ଚଳିବାକୁ ହବ। କିଛି ତ କାମ ନାହିଁ, ବ୍ୟବସାୟ କରିବେ। ସାନ ବାବୁ।
କଣ?
ମୁଁ କହୁଥିଲି ଯେ ତାଙ୍କ ସହିତ କଥା ହେଇ କିଛି ଲାଭ ନାହିଁ।
ତାକୁ କହିଦେ ଯେ ଆଦୌ ଇଚ୍ଛା ନାହିଁ ତା ସହିତ ମୋର କଥା ହବାକୁ। କିଏ ନା କିଏ କୋଉଠିକାର ଉଡ଼ି ଆସି ମାଡ଼ି ବସିଛି, ସେଥିରେ ପୁଣି ବଡ଼ ବଡ଼ କଥା।
ଆରେ ଠିକ ଅଛି, ଠିକ ଅଛି, ସେସବୁ ବହୁତ ହେଇଗଲା। ଭାଇ ଖାଇଦେ ନା, ବାକି ଯାହା ଖାଇବା କଥା ଖାଇଦେ।
ମୁଁ କହିଲି ନା ଖାଇବିନି।
ଆରେ ବାବା, ଖାଇନିଅ ନା, କାହିଁକି ଝାମେଲା କରୁଛ? ତମର କଣ ବୟସ ବଢିବା ସହିତ ମତିଭ୍ରମ ହେଲାଣି ନା କଣ?
Anu, Anu, mind your language, mind your language. ମତିଭ୍ରମ, ମତିଭ୍ରମ ମାନେ କଣ?
ମତିଭ୍ରମ ମାନେ ଜାଣିନାହାନ୍ତି? ଯୋଉଟା ଏଇ ବୟସରେ ହୁଏ ସେଇଟା ହିଁ ମତିଭ୍ରମ।
ନା, ଏମିତି କୁହନି। କେତେ ବା ଏମିତି ମୋର ବୟସ ହେଇଛି, କିଛି ନୁହଁ।
ଛୋଟ ପିଲା।
କଲ୍ୟାଣ, କଲ୍ୟାଣ, ତାକୁ କହିଦେ ଭାଷା ସଂଯତ କରି କଥା ହବ, ଭଦ୍ରାମରେ କଥା ହବାକୁ କହ ମୋ ସାଙ୍ଗରେ। ଛୋଟ ପିଲା କହୁଛି ମତେ। କିଛି ଦିନ ପୂର୍ବରୁ ସେ ଟେଲିଫୋନରେ ବି ମତେ ଛୋଟ ପିଲା ବୋଲି କହିଥିଲା। ଅନୁ ପୁଣି ମତେ କହୁଛି ଯେ ମୋର ବୟସ ହେଲାଣି, ମୋର ମତିଭ୍ରମ ହେଲାଣି, ଆଉ ଇଏ ମତେ କହୁଛି ଛୋଟ ପିଲା। This is too much.
ବାବା, ବାବା, ଆସିଲ, ଆସିଲ, ତମେ ଆସିଲ, ଆସ। ଖାଇବା ଉପରେ କଣ ରାଗନ୍ତି? ଆସ, ବସ, ବସ, ବସ। ଆରେ ଚେୟାରଟା ଦିଅ, ବସ, ବସ। ଆରେ ତମେ ବସ ନା ବାବା।
ବସିଲି।
ଆରେ ତମେ କାହିଁକି ରାଗୁଛ କହିଲ? ଆରେ ଖାଇବା ଉପରେ କଣ ସବୁ ରାଗନ୍ତି? ଖାଇଦିଅ। ଆଚ୍ଛା ଠିକ ଅଛି, ମୁଁ ତମକୁ ଖୁଆଇ ଦଉଛି, ଦେଖିଲ। ଆଁ କର, ଆଁ କର, ଆ, ଏଇ ତ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଁ କର, ଆଉ ଟିକେ ଆଁ କର, ଆଉ ଅଳ୍ପ ଅଛି ପରା।
ଭାଇ ଭାଉଜ ତାଙ୍କ ବାସର ଶେଷ କରି ଏବେ ଶୋଇଲେ, ଆଉ ତମର ଏବେ ସେସବୁ କରିବାର ଥିଲା?
ସେ ଜ୍ଞାନ ତାଙ୍କର ନାହିଁ ଲୋ। ସେଇ ଯୋଉ ଗୋଟେ କଥା ଅଛି ନା, ଲୋକେ କୁହନ୍ତି।
ଆରେ କଣ କହିଦିଅ ନା, କୁହ ନା ଭାଉଜ।
ବାବା, ସେଇଟା କହିଦେଲେ ତେବେ ବିଶ୍ୱଯୁଦ୍ଧ ହେଇଯିବ, ବମ୍ ପଡିଯିବ। ତେବେ ବି କହିଦଉଛି, ବୋକା। ତୋ ବାବା ନିହାତି ଗୋଟେ ବୋକା ମଣିଷ।
Shut up!
ଛାୟା, ଏ ଛାୟା, କୁଆଡେ ଗଲା କେଜାଣି ଛାୟା? ଆରେ।
କୋଉଠି ଅଛୁ ତୁ? ଆରେ
ଆରେ ବାବା, ଏତେ ବଡ ପାଟି କରିବା କଣ ଦରକାର? ଆସୁଛି ଆସୁଛି। ଓଃ ବାବାରେ ବାବା, ମୁଁ ଆଉ ପାରୁନି।
ଏଇ ଏଠିକି ଆସିଲୁ, ଶୀଘ୍ର ଶୀଘ୍ର ଆସେ।
କଣ ହେଇଛି କଣ?
ଚିତ୍କାର କରିବିନି ତ କଣ କରିବି? କେତେ ସମୟ ହେଲାଣି ଜାଣିଛୁ? ମୋ ରୁମରେ ଏଯାଏ ବ୍ରେକଫାଷ୍ଟ ପହଞ୍ଚିନି କଣ ପାଇଁ? ହଁ, ମୁଁ ଗୋଟେ କପ୍ ଚାହା ବି ପିଇନି।
ଆଦେଶ ମିଳିଛି ଆଜି ଘରେ ବହୁତ ପ୍ରକାର ରୋଷେଇ ହବ। ଏବେ ତ ମୁଁ ଭାତ ହାଣ୍ଡି ବସେଇକି ଆସିଲି।
କଣ ଘରେ? ଓ, ପୁରୁଣା ବୋହୂ ପୁଣି ନୂଆ କରି ଫେରି ଆସିଛି ବୋଲି ନୂଆ କରି ଉତ୍ସବ ହଉଛି, ଏଇଆ ତ? ହଁ, ଏଇଆ ତ? କଣ ଯେ ମୋ ସ୍ୱାମୀ ଆଉ ମୋ ଝିଅ କଣ ନ ଖାଇକି ରହିବେ ନା କଣ?
ମା,
ହଁ,
ଏପର୍ଯ୍ୟନ୍ତ ମତେ ବ୍ରେକଫାଷ୍ଟ ମିଳିନି।
କେମିତି ହବ? ପ୍ରକୃତରେ ଘରକୁ ଯୋଉ ଯମୁନା ଫେରି ଆସିଛି, ସେଥିପାଇଁ ଯମୁନାକୁ ନେଇ ସମସ୍ତେ ଭାରି ବ୍ୟସ୍ତ ଅଛନ୍ତି। ଢଙ୍ଗ ଚାଲିଛି, ଢଙ୍ଗ। ଡିସ୍କଷ୍ଟିଂ। ଏସବୁ ଦେଖିଲେ ନା ମୋ ମୁଣ୍ଡ ଚଳି ଯାଉଛି।
ନାନୀ, କଣ ହେଇଛି ନାନୀ? ଏତେ ରାଗ ଦେଖାଉଛ କାହିଁକି?
ଏଇ ଦେଖ, ଆସିଗଲେ। ରାଗୁଛି କଣ ପାଇଁ କି ସାନ ଭାଉଜ? ମୁଁ ରାଗୁଛି ଏଥିପାଇଁ, ତାର କାରଣ ହଉଛି ଏତେବେଳ ହେଲାଣି ମୋ ଘରେ କିନ୍ତୁ ଗୋଟେ କପ୍ କଫି ବି ପହଞ୍ଚିନି। ଏଇ ଘରର ଜ୍ୱାଇଁ ନା ଗୋଟେ କପ୍ ଚା ବି ପିଇ ନାହାନ୍ତି, ପଲ୍ଲବୀ ନ ଖାଇ ବସିଛି।
ହଁ, ଆଉ ଟିକେ ପରେ ତ ଆମର ଅନଲାଇନ କ୍ଲାସ ଆରମ୍ଭ ହେଇଯିବ।
ଶୁଣିପାରିଲୁ? ମୋ ଝିଅର ଅନଲାଇନ କ୍ଲାସ ହବ। ଉଫ୍, କାହାକୁ କହୁଛି ମୁଁ? ଏସବୁ କହି ତ କିଛି ଲାଭ ନାହିଁ। ତୁ ଗୋଟେ କାମ କର, ତୁ ରୋଷେଇ ଘରକୁ ଯା, ଭାତର ହାଣ୍ଡିଟା ଓହ୍ଲା ଆଉ ବ୍ରେକଫାଷ୍ଟ ବନା ଏଇ କ୍ଷଣି, ଇମିଡିଏଟଲି ଯା।
ଯାଉଛି ଯାଉଛି।
ବେଶୀ ମୁହଁ ହେଲାଣି।
ଆରେ ରହ ରହ ଭଗିନୀ, ସିଏ ହାଣ୍ଡି ଓହ୍ଲେଇବ କଣ ପାଇଁ? ତତେ ହିଁ ହାଣ୍ଡି ଓହ୍ଲେଇବାକୁ ପଡିବ, ପୁଣି ତତେ ହିଁ ହାଣ୍ଡି ବସେଇବାକୁ ପଡିବ।
ମାନେ
କଣ ହେଲା ମଲ୍ଲିକା, ତମେ ଖବରଟା ତାକୁ ଜଣେଇନ?
ଏ ମା, ମୁଁ କେମିତି କହିବି?
କି ଆଶ୍ଚର୍ଯ୍ୟ କଥା ଭଗିନୀ। ଆରେ ଅଦାଲତକୁ ଯାଇ ଏ ସମ୍ପତ୍ତିର ଭାଗ ମାଗି ତୁ ଗୋଟେ ଆବେଦନ ତ କରିଦେଲୁ। ମହାମାନ୍ୟ ଅଦାଲତ ସେଇ ଆବେଦନକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଲେ। ଏବେ ତୁ କଣ କରିବୁ ଭଗିନୀ?
ହଁ ବଡ଼ ପିଇସି, ଏଇଟା କିନ୍ତୁ ତମେ ବହୁତ ବଡ଼ ଅନ୍ୟାୟ କରିଛ। ସମ୍ପତ୍ତିରୁ ଦାବି ପାଇଁ ଅଦାଲତରେ ଯାଇକି କେସ୍ କରିବା ଏଇଟା କିନ୍ତୁ ବହୁତ ବଡ଼ ଅନ୍ୟାୟ ପିଇସି। ଆଉ ତାଠୁ ବଡ଼ କଥା, ତମେ ଯମୁନା ଭାଉଜଙ୍କୁ ଗୋଟେ ବାଜେ ବ୍ଲେମ୍ ଦେଇଥିଲ। ତମେ ଏକ୍ଜାକ୍ଟଲି କଣ କହିଲ ବଡ଼ ପିଇସି? ନା ମାନେ ନିଜ ଘର ରକ୍ଷା କରିବା ଦାୟିତ୍ୱ ତ ନିଜର ନା?
ଏଇଟା ନାନୀଙ୍କ ଘର କେବେଠୁ ହେଲା?
ଏଇ ସାନ ଭାଉଜ, ସମସ୍ତଙ୍କ ସାମ୍ନାରେ ନା ଏମିତି ଏଣ୍ଡୁଅଙ୍କ ଭଳି ରଙ୍ଗ ବଦଳାଅନି।
ନା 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 ରାଗିଣୀ, ସେମିତି କହିଲେ ହବନି। ଏଇ ପ୍ରଥମ ଥର ମୋ ସ୍ତ୍ରୀକୁ ମୁଁ ସପୋର୍ଟ କରୁଛି। ହଁ, ମୋ ସ୍ତ୍ରୀ ଆଦୌ ରଙ୍ଗ ବଦଳାଏନି, ବରଂ ସେ ଏ ଘରର ବୋହୂକୁ ତାର ନ୍ୟାଯ୍ୟ ମର୍ଯ୍ୟାଦା ଦେଇଛି। କିନ୍ତୁ ଏବେ ତୁ କଣ କରିବୁ ଭଗିନୀ? ନା ଭାଇ ତ କହିଛି,
କଣ କହିଛନ୍ତି?
କହିଛି ଲୁଗାପଟା ବାନ୍ଧିକି ତତେ ଏଠୁ ଚାଲିଯିବାକୁ।
କଣ? ବଡ ଭାଇ ମତେ ଚାଲିଯିବାକୁ କହିଛନ୍ତି?
ହଁ ବଡ଼ ପିଇସି, ତମକୁ ବାବା ଚାଲିଯିବାକୁ କହିଛନ୍ତି।
ମା, ଆମକୁ ଚାଲିଯିବାକୁ କହିଛନ୍ତି। ଆମେ କୁଆଡେ ଯିବା ମା?
ଜିନିଷପତ୍ର ସବୁ ସଜାଡ଼ି ରଖ ରାଗିଣୀ, ଶାଶୁ ଘରକୁ ତୁ ଯିବୁ।
ବଡ ଭାଇ?
ହଁ, ସମ୍ପତ୍ତିରୁ ଅଧିକାର ପାଇବା ପାଇଁ ତୁ ଅଦାଲତକୁ ଯାଇଥିଲୁ। ଭାଇ ଭଉଣୀର ସମ୍ପର୍କକୁ ତୁ ଅପମାନିତ କରିଛୁ। ମୋର ଏଇ ପରିବାରର ଯଥେଷ୍ଟ ଅନିଷ୍ଟ କରିବା ପାଇଁ ଚେଷ୍ଟା କରିଛୁ। ସେଥିପାଇଁ ତତେ ମୁଁ ଆଉ ଏଇ ପରିବାରରେ ରଖିପାରିବିନି। ତୁ ତୋ ଶାଶୁ ଘରକୁ ଫେରିଯା।
କିନ୍ତୁ ବଡ ଭାଇ, ମୋ ଶାଶୁ ଘରକୁ?
ମୁଁ ଯିବି କୁଆଡେ ବଡ ଭାଇ? ମୋର ଯିବା ପାଇଁ ସ୍ଥାନ ନାହିଁ।
ସେ କଥା ମୁଁ ଜାଣିନି, ଆଉ ମୋର ଜାଣିବା ପାଇଁ କୌଣସି ଇଚ୍ଛା ନାହିଁ। କିନ୍ତୁ ଜାଣି ଶୁଣି ମୋ ପରିବାରର ମୁଁ କୌଣସି କ୍ଷତି ହେବାକୁ ଦେଇପାରିବିନି ରାଗିଣୀ।
ହଁ ବଡ଼ ପିଇସି, ତମେ ପ୍ଲିଜ ଫେରିଯାଅ, ତମେ ତମ ଶାଶୁ ଘରକୁ ଫେରିଯାଅ।
ତୁ କହିବାକୁ କିଏ? ହଁ, ତୁ କଣ ପାଇଁ କହୁଛୁ ମତେ? ତୁ ତ ଏସବୁ କଥା ମତେ କହିପାରିବୁନି। ବଡ ଭାଉଜ କୁଆଡେ ଗଲେ? ବଡ ଭାଉଜ, ବଡ ଭାଉଜ, ତମେ କୋଉଠି ବଡ ଭାଉଜ?
ଏବେ ବଡ ଭାଉଜ ବଡ ଭାଉଜ ହେଲେ କଣ ହବ? ନାନୀ ତ ସେତେବେଳେ ତମ ଆଗରେ ହାତ ଯୋଡ଼ିଥିଲେ, କାନ୍ଦିଥିଲେ ମଧ୍ୟ ସଂସାରକୁ ନ ଭାଙ୍ଗିବା ପାଇଁ। ସେତେବେଳେ ତ ତମେ ସଂସାର ଭାଙ୍ଗିବା ପାଇଁ ଚାହୁଁଥିଲ। ଭାବିଥିଲ ଅଦାଲତରେ ଯାଇ ଠିଆ ହେଲେ ମାନନୀୟ ଅଦାଲତ ସବୁ କିଛି ତମ ହାତରେ ଧରେଇଦେବେ। ଏସବୁ ଏତେ ସହଜ ନା କଣ ନାନୀ?
ଏତେ କଥା କହିବା ତ ଦରକାର ନାହିଁ ମଲ୍ଲିକା। ତାକୁ ଚାଲିଯିବାକୁ କୁହ, ଆଉ ଏଇଟା ହିଁ ମୋର ସିଦ୍ଧାନ୍ତ।
ବଡ ମାମୁଁ, ଆମେ କୁଆଡେ ଯିବୁ ବଡ ମାମୁଁ?
ସେଇଟା ତ ବାପାର ଦାୟିତ୍ୱ। ପୁରୁଷ ପୁଅ ସିଏ, ନିଜ ସନ୍ତାନକୁ ସେ ନିଜେ ଚଳେଇବ।